ବର୍ତ୍ତମାନ ସୁରଟ ଯିବା।
ବାପରେ ମା, କେତେ ଗାଡ଼ି, ବଡ଼ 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 ଗାଡ଼ି, ପ୍ଲାଷ୍ଟିକ ବାଲା ଭିଉ, ଆମେଜିଂ ବାଲା ଭିଉ। ଆପଣ କେବେ ଦେଖିଛନ୍ତି? ଦେଖିନଥିବେ। ଆଜି ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। Hello friends, welcome to my channel Mister Chris Official. Friends, ଆଜି ଆଉ ଥରେ ମିଷ୍ଟର କ୍ରିସ୍ ପହଞ୍ଚିଯାଇଛି କେଉଁଝରରେ, ଆଉ କେଉଁଝର ଷ୍ଟେସନରେ, ଷ୍ଟେସନ ପାଖରେ ଅଛି। ଆଉ ଟିକେ କାକା ଇଆଡ଼େ ଲୁକି ଯାଅ ସେ ମୋବାଇଲରେ, ହାଇ କୁହ।
ହାଇ ଫ୍ରେଣ୍ଡସ୍।
ଆମେ ଆସିଛୁ କେଉଁଝର ଷ୍ଟେସନ।
ଆମେ ଆସିଛୁ କେଉଁଝର ଷ୍ଟେସନ, ବର୍ତ୍ତମାନ ସୁରଟ ନାଇଁ ର, ବର୍ତ୍ତମାନ ସୁରଟ ଯିବା।
ଓ, ଯିବା, ସୁରଟ ଯିବୁ କାମ କରିବା ପାଇଁ, ଯେହେତୁ ପଇସା ପତ୍ର ନା, ଆଇଫୋନ୍ ଆଣିବୁ ଆଉ ଯିବୁ ସୁରଟ। ଆଉ ହେଲା ସତ ଭାବିଲେ କି ନାଇଁ ବୋ, ସୁରଟ ଯିବୁ ନାହିଁ, ଏମିତି ଟିକେ ଷ୍ଟେସନ ବୁଲିବା ପାଇଁ ପଳେଇ ଆସିଛୁ। ତ କେଉଁଝର ଆସିଥିଲୁ ବେଳେ ଗୋଟେ ବ୍ଲଗ୍ ହେଇଯିବ ବୋଲି ଟିକେ ରିଲ୍ସ ଫିଲ୍ସ ବି ବନେଇବା। ଚାଲନ୍ତୁ, ତାପରେ ସିଧା ସ୍ପଟ୍ରେ ଦେଖା ହେବା, ମାନେ ଷ୍ଟେସନ ଭିତରେ। ଚଲୋ। ମୁଁ କହିଥିଲି ଦେଖେଇବି ଆମର ରେଲୱେ ଷ୍ଟେସନ, ତ ମୁଁ ଭିତରକୁ ଯାଇନି। ଗୋଟେ କଲ୍ ଆସିଲା ମେଡ଼ିକାଲ କେତେ, ମେଡ଼ିକାଲ ପଳେଇଲୁ। ମେଡ଼ିକାଲରେ ଟେନସନ୍ ଭିତରେ ଆଉ କ୍ୟାମେରା ହିଁ ଅନ୍ କରିଲି। ଏବେ ପଳେଇ ଆସିଛୁ ଆମେ ରଶ୍ମି ହୋଟେଲ। ଦେଖାଉଛି କାକା କ'ଣ ହେଉଛି, ଦେଖନ୍ତୁ। ପୁରା ସେ ମରିଯାଉଛି ଖାଲି ସବୁବେଳେ, ଖାଲି ମୋବାଇଲ ଖାଲି ଖୁଡ଼ି ଖୋଜୁଛି ସେ ମୋର ଲାଗି ହେଲା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଚଲୋ। ବିରିୟାନୀ ପଳେଇ ଆସିଲା, ବିରିୟାନୀ ଖାଇବାରେ ପୁରା ବିଜି। ତ କାକାକୁ ଦେଖାଉଛି। କାକା, କେମିତି ଲାଗୁଛି ବିରିୟାନୀ?
ଭଲ।
ଭଲ ତ?
ଏକ ନମ୍ବର।
ଏକ ନମ୍ବର ନା ଦୁଇ ନମ୍ବର?
ସେଇ ଭିତରେ ମିଶିକି।
ମିଶି ମୁଶାକି ନାହିଁ ତ? ଆପଣ ବି ପଳେଇ ଆସନ୍ତୁ ରଶ୍ମି ହୋଟେଲ, ମିଶିକି ଖାଇବା ହେଲା। ପଳେଇ ଆସନ୍ତୁ ରଶ୍ମି ହୋଟେଲ। ଆମେ ଏବେ କେଉଁଝରରୁ ପଳେଇ ଆସିଲୁ, ଜଷ୍ଟ ଏବେ ହିଁ ପହଞ୍ଚିଲୁ। ଏବେ ଆଉ ଗୋଟେ ଜାଗା ବାହାରିବୁ, ତ ଚାଲନ୍ତୁ ମିଶିକି ଯିବା। ଚଲୋ। ତ ଏବେ ଆମେ ଗାଁରୁ କେତେ କିଲୋମିଟର ହେବ କାକା? 10 କିଲୋମିଟର ଆସି ସାରିବା ପରେ ଗୋଟେ ଆମ ଗାଁରୁ 10 କିଲୋମିଟର ଆସି ସାରିଲା ପରେ ଗୋଟେ ଏମିତି ଘାଟି ଅଛି, ଆପଣଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ ଦେଖିବା ଆମେ ସେଇ ବହୁତ ବଡ଼ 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 ଘାଟି। ଚାଲ। ଦେଖିଲେ ତ କେତେ ବଡ଼ ଘାଟି। ଆମେ ଏବେ ଉଠିଲୁ, ତାପରେ ଏବେ ପହଞ୍ଚିଗଲୁ ଆମେ ବାହାରେ ମାର୍କେଟରେ ପହଞ୍ଚିଲୁ। ଆଉ ଟିକେ ଜଷ୍ଟ 2 ମିନିଟ୍ସ ଲେଟ୍, ଆମେ ପହଞ୍ଚିଯିବୁ ଆମର ବାହାରେ ମାର୍କେଟ। ଚାଲନ୍ତୁ ଏବେ ସିଧା ମାର୍କେଟ। ତ ଏବେ ଆମେ ବାମବାରୀ ମାର୍କେଟରେ ଅଛୁ। ଏବେ ଯାଉଛୁ ମାର୍କେଟ, ତ ପଛରେ ଯେଉଁଠି ମାର୍କେଟ ସେଟା ପଛରେ, ଏଠି ବି ଏଟା ବି ମାର୍କେଟ। ତ ଏଇଠି ଯିବା ଆମେ, କୋଉଠି ଯିବା? ଗ୍ୟାସ୍। ଚାଲନ୍ତୁ ଯିବା ଗ୍ୟାସ୍ ସେଇଠି ଯିବା। ଚଲୋ, ଡାଇରେକ୍ଟ ଚଲୋ। ବାପରେ ମା, କେତେ ଗାଡ଼ି ଯେ ଯାଇ ମରଛନ୍ ଏଠି, ଖାଲି ଗାଡ଼ି ବୋଲି ଗାଡ଼ି। ରାସ୍ତା ପୁରା ଚକୋଲେଟ୍ ଫ୍ଲେଭରରେ କମ୍ପ୍ଲିଟ୍ କରିଦେଇଛନ୍ତି, ମାନେ ଭର୍ତ୍ତି କରିଦେଇଛନ୍ତି ଆମର ଅଶୋକ ଲେଲ୍ୟାଣ୍ଡ ହେଲା। ଏବେ ଅଶୋକ ଲେଲ୍ୟାଣ୍ଡ ଯାଇସାରିଲା, ଏବେ ଟାଟା ଆସିଛି, ଟାଟା କମ୍ପାନୀ ହେଲା ଟାଟା। ଇଏ ହେଲା ଟାଟା ଗାଡ଼ି। ଜୟ ମା ତାରିଣୀ। ପୁରା ମାନେ ଜାମ୍ ଅଛି ରାସ୍ତା ପୁରା, ମାନେ ବର୍ଷା ଦେଇଛି ନା, ପୁରା କାଦୁଅ ଅଛି। ଦେଖିପାରୁଥିବେ କେମିତି ଏଇଭଳିଆ ବାମ୍ବାରୀର ଆମର ଭ୍ୟୁ, ଏଇଭଳିଆ ପୁରା ଜୋରଦାର ସୁନ୍ଦର ଫେଣ୍ଟାଷ୍ଟିକ୍ ବାଲା ଭ୍ୟୁ, ଆମେଜିଂ ବାଲା ଭ୍ୟୁ। ଆପଣ କେବେ ଦେଖିଛନ୍ତି? ଦେଖିନଥିବେ। ଆଜି ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ନହେଲେ ଆସିକି ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ, କ'ଣ ନାଁଟା, ବଜରଙ୍ଗ ଇଣ୍ଡିଆନ୍ ପହଞ୍ଚି ଯାଇଛୁ ଆମର ନେବା ପାଇଁ ଗ୍ୟାସ୍। ଗଲେ ଜଲ୍ଦି ରୋଷେଇ ହେବ। ଅଲରେଡ଼ି ରୋଷେଇ ହେଇଛି, କିନ୍ତୁ ଆଜି ପାଇଁ ତ ନୁହଁ, କିନ୍ତୁ ଆଗକୁ ମାନେ କାଲି କିମ୍ବା ପରଦିନ ସରିଯାଇଛି। ଯେହେତୁ ମୋର ନାହିଁ, କାକାର ନୁହଁ, ମାନେ କାକା ଘର ହେଲା। ଦେଖନ୍ତୁ, ଏଇଭଳିଆ କିଛି ଲୁକ୍ ଅଛି ଏଇଭଳିଆ। କାକା ଯାଇକି ସେଇଟା ଲାଇନ୍ରେ ଠିଆ ହେଇଛି। ଚାଲୋ, ଆଜି ଏଇଭଳିଆ ଖାଲି ମଜା ହିଁ କରିବା। ଚାଲୋ। ମୋର ଗାଡ଼ି କେମିତି ପୁରା ଲିପଷ୍ଟିକ୍ ମାଖିଛି ହେଲା, ଦେଖାଉଛି, ଦେଖନ୍ତୁ। ପୁରା ନାଲିଆ ଲିପଷ୍ଟିକ୍ ମାଖି ଦେଇଛି ଆଜି ଗାଡ଼ି ହେଲା। ଏବେ ଆଉ ଆମକୁ ମାନେ କ'ଣ କହିବି, ଆଉ ଲିପଷ୍ଟିକ୍ ବି କିଣିବା ପାଇଁ ପଡ଼ିବନି। ଘରେ ଯେବେ ଲିପଷ୍ଟିକ୍ ମାରିବେ, ଟାୟାରରେ ଟିକେ ଟିକେ ଚାଟି ଦେବେ ହେଲେ ଲିପଷ୍ଟିକ୍ ହେଇଯିବ। ତ ଚାଲନ୍ତୁ, ଏଇଭଳିଆ ମଜା ହିଁ କରିବା। ଚାଲନ୍ତୁ, ଆଗକୁ ଆଉ କ'ଣ ଅଛି ଦେଖିବା। ଏମିତି ସବୁବେଳେ ସବୁବେଳେ ନୁହେଁ, ମାନେ ବ୍ଲଗ୍ରେ ପୁରା ଲାଗିକି ଫେବକି ଭଳିଆ ଚିପକି ଥାନ୍ତୁ ଶେଷ ଯାଏଁ। ଚାଲନ୍ତୁ। ମୋ କାକା କେମିତି ଖଟୁଛି ଘରେ, ଗୋରୁ ଗାଈ ଭଳିଆ ଖଟଉଛନ୍ତି। ଛି ତ, ଗୋରୁ ଗାଈ ଭଳିଆ ଖଟୁଛି। ଏ ଚୋରି କରିବୁନି, ଏଇଟା ଆମର ଟାଙ୍କି। ହଁ, ଦେଖନ୍ତୁ, ଏଇଭଳିଆ କିଛି ଅଛି। ଦେଖନ୍ତୁ, ପୁରା ଟାଙ୍କିରେ ପରିପୂର୍ଣ୍ଣ ଏଇ ଜାଗାଟି, ପୁରା ଟାଙ୍କି ଟାଙ୍କି ଟାଙ୍କି, ଖାଲି ଚାରିଆଡ଼େ ଖାଲି ଟାଙ୍କି ଟାଙ୍କି ଟାଙ୍କି। ଦେଖନ୍ତୁ, ତା ସହିତ ମୁଁ ଆଉ ମୋ କାକା, ଯିଏକି ନାମ ନେଉଛି, ଟାଙ୍କି ଖୋଜି ହେଉଛି କେଉଁଟା ନେବି ବୋଲି, ଗୋଟେ ନୂଆ ଦେଖିକି ନେବି ବୋଲୁଛି, କହୁଛି, ମନା କରୁଛି, ଆଉ ବୋହି ପାରିବୁନି, ଟିକେ ବୋର୍ନଭିଟା ଖା। ସିଏ ମାନିଲା ନାହିଁ। ଅନ୍ଧାର ଘରେ ଏବେ ନାମ ନେଉଛି, ନେବ ଆଉ ବୋହୁ ବୋହୁ, ଜଲ୍ଦି ବୋ, ଜଲ୍ଦି ବୋ, ଯେଉଁଟା ଇଚ୍ଛା ହେଉଛି ସେଇଟା।
କାକା, ଭଲ ଲାଗୁଛି ତ? ହଉ, ଠିକ୍ ଅଛି। ରୋଷେଇ ହେବ ତ ଘରେ? ରୋଷେଇ ହେବ ତ?
ହଁ।
ହଁ। ଆମେ କାକାର ସେଲୁନରେ ପହଞ୍ଚି ଯାଇଛୁ। କାକା ଯାଇଛି ମତଲବ ଜଣେ କଷ୍ଟମରକୁ ଆଣିବା ପାଇଁ, ମାନେ ସେ ଆସୁଥିଲେ। ତ ସେ କହିଲେ କି ଆଉ ଭାଇ, କେଉଁଠି ଅଛ? ମୁଁ କହିଲି ବେଳେ କାକା କହିଲେ କି ଆଉ ଏଇ ଦୋକାନରେ, ମାନେ କଲ୍ କରିକି ଡାକିଥିଲେ ନା, ଟିକେ କାଟିଦେ ଚୁଟିଟା ବୋଲି। ତ ସେଥିପାଇଁ ତାକୁ ସେ ଚାଲି ଚାଲି ଆସୁଥିଲା, ମୁଁ ଯାଉଛି ଆଣି ଆସିବି ବୋଲି। ଚିହ୍ନା ପିଲା, ସେଥିପାଇଁ ଯାଇଛନ୍ତି ତାକୁ ଆଣିକି ଆସିବେ। ତାପରେ ତାଙ୍କର ଚୁଟି କଟାଯିବ, ତାପରେ ଆମେ ଘରକୁ ବାହାରିବୁ ପୁଣି। ହେଲା ତ ଚାଲନ୍ତୁ, ଏଇଭଳିଆ ଖାଲି ଏନ୍ଜୟ ହିଁ କରିବା, ଖୁସିରେ ହସିରେ। ଏଇଭଳିଆ ହେବ ବ୍ଲଗ୍ଟି, ପୁରା ଏନ୍ଜୟମେଣ୍ଟ ହେଲା। ଏମିତି ପୁରା ଫେଭିକ୍ୱିକ୍ ଭଳିଆ ଚିପକିକି ଥାନ୍ତୁ, ପୁରା ଲାକା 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 ସାକା ଲାକା। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଘରେ ପହଞ୍ଚିଗଲି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ରହୁଛି, ଲଭ୍ you all, Jay Jagannath.